ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2024 ବର୍ଷର ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଉପଲକ୍ଷେ ଆର୍ଥିକ ଶୁଭେଚ୍ଛା ଏବଂ ଶୁଭକାମନା। ଯେପରିକି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ସାରା ଓଡ଼ିଶାରେ ପ୍ରତ୍ୟେକ ଓଡ଼ିଆ ଭାଇ ଭଉଣୀମାନେ ଓଡ଼ିଆ ନବବର୍ଷ ବୋଲି ପାଳନ କରାଯାଇଥାଏ ଏବଂ ଏହି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ସାରା ଓଡ଼ିଶାରେ ଧୁମଧାମରେ ପାଳନ କରାଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏହି ପବିତ୍ର ପଣା ସଂକ୍ରାନ୍ତିରେ ଗ୍ରହମାନଙ୍କର ଚଳନରେ କିଛି ପରିବର୍ତ୍ତନ ହେବାକୁ ଯାଉଅଛି। ଗ୍ରହମାନଙ୍କର ପରିବର୍ତ୍ତନ ହେବା ଯୋଗୁଁ କିଛି ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଅଛି ଏବଂ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ମଧ୍ୟ ପଡ଼ିବାକୁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା 12 ଗୋଟି ରାଶି ମଧ୍ୟରୁ କେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ ଆଉ କେଉଁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧ ରହିଲା, ଯଦି ଭିଡ଼ିଓ ପସନ୍ଦ ଲାଗେ ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିନେବା। 14/4/2024 ରବିବାର ଦିନ ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ପଡ଼ିବାକୁ ଯାଉଅଛି। ଆଉ ଏହି ପବିତ୍ର ମହାବିଷୁବ ସଂକ୍ରାନ୍ତିରେ 12 ଗୋଟି ରାଶି ମଧ୍ୟରୁ କେଉଁ ରାଶିମାନଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବ ଆଉ କେଉଁ ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିବରଣୀ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶିର ବ୍ୟକ୍ତିମାନଙ୍କୁ ଏହି ମାସରେ ବହୁତ ଶୁଭ ଫଳ ମିଳିବ ଏବଂ ସଂକ୍ରାନ୍ତି ପୁରୁଷଙ୍କର 6 ନକ୍ଷତ୍ର, 7 ନକ୍ଷତ୍ର, 8 ନକ୍ଷତ୍ର, 10 ନକ୍ଷତ୍ର, 11 ନକ୍ଷତ୍ର ଏବଂ 12 ନକ୍ଷତ୍ରମାନଙ୍କର ଏହି ବ୍ୟକ୍ତିମାନଙ୍କୁ ରାଜସୁଖ ମିଳିବ ଏବଂ ଏହି ବ୍ୟକ୍ତିମାନେ ବହୁତ ସୁଖ ସୁବିଧା ପାଇବାକୁ ଯାଉଛନ୍ତି। ଏବଂ ଯେଉଁମାନଙ୍କର 12, 13, 14 ଏବଂ 15, ସେ ବ୍ୟକ୍ତିମାନେ ବିଦ୍ୟା ଏବଂ ସମାଜରେ ଅତ୍ୟନ୍ତ ଲାଭ ଅର୍ଜନ କରିବେ। ଏବଂ 17, 18, 19, 20 ଏହି ନକ୍ଷତ୍ରର ବ୍ୟକ୍ତିମାନେ ମଧ୍ୟ ଅନେକ ସୁଖ ସୁବିଧା ପାଇବେ। ଏବଂ ଯେଉଁମାନଙ୍କର ନକ୍ଷତ୍ର ରହିବ 3, 4 ଏବଂ 5, ତା ସହିତ କୃତ୍ତିକା ନକ୍ଷତ୍ର, ରୋହିଣୀ ନକ୍ଷତ୍ର ଏବଂ ମୃଗଶିରା ନକ୍ଷତ୍ର, ଏମାନଙ୍କ ପାଇଁ ପୁରା ଭ୍ରମଣ ଯୋଗ ରହିଅଛି। ଏବଂ ଯେଉଁମାନଙ୍କର ଅଛି 24, 25, 26 ନକ୍ଷତ୍ର, ଏହି ବ୍ୟକ୍ତିମାନଙ୍କୁ ଟିକେ ବର୍ଷ ସାରା ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ ଏବଂ ଏହି ବ୍ୟକ୍ତିମାନଙ୍କୁ ଏ ମାସରେ ଟିକେ ଦୁଃଖ ଏବଂ ଦେହ ପୀଡ଼ା ଲାଗି ରହିବ। ତା ସହିତ ମନ ଭିତରେ ସବୁବେଳେ କଷ୍ଟ ଲାଗି ରହିବ ଏବଂ ପରିବାରର ଚିନ୍ତା ମଧ୍ୟ ମୁଣ୍ଡରେ ଲାଗି ରହିବ। ଏବଂ 12 ଗୋଟି ରାଶି ମଧ୍ୟରୁ ଏହି ମାସରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଫଳ ରହିଅଛି, କାରଣ ମେଷ ରାଶିରେ ବୃହସ୍ପତି ଦ୍ୱିତୀୟକୁ ଯିବେ। ଏହାର ଫଳସ୍ୱରୂପ ଏହି ମାସରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଧନଲାଭର ଯୋଗ ରହିଅଛି। ଆଉ ମେଷ ରାଶିରେ ରବି ଜନ୍ମ ଏବଂ ଉଚ୍ଚ ସ୍ଥିତିରେ ରହିବେ। ମେଷ ରାଶିରେ ରବି ରହିଲେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଶୁଭ ଫଳ ମିଳିଥାଏ। ଆଉ ରବି ତ ମେଷ ରାଶିରେ ଉଚ୍ଚ ସ୍ଥିତିରେ ରହିବେ, ସେଥିପାଇଁ ଏହି ମାସରେ ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିଅଛି। ଆଉ ଯେଉଁମାନଙ୍କର ବୃଷ ରାଶି, ସେମାନଙ୍କ ପାଇଁ ବୃହସ୍ପତି ଟିକେ କମଜୋର ରହିବେ। ଆଉ ବୃହସ୍ପତି ମେ ମାସରେ ଦ୍ୱାଦଶରେ ରହିବେ, ସେଥିପାଇଁ ବୃଷ ରାଶିର ବ୍ୟକ୍ତିମାନେ ବ୍ୟୟଶୀଳ ହେବେ ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କର ପାରିବାରିକ ସ୍ଥିତି ମଧ୍ୟ ଭଲ ରହିବ ନାହିଁ, କାରଣ ରବି ଗ୍ରହ ମଧ୍ୟ ଦ୍ୱାଦଶରେ ବିରାଜମାନ ରହିବେ। ସେଥିପାଇଁ ବୃଷ ରାଶିର ବ୍ୟକ୍ତିମାନଙ୍କୁ ପାରିବାରିକ ଚିନ୍ତା ଲାଗି ରହିବ ଏବଂ ବୃଷ ରାଶିର ବ୍ୟକ୍ତିମାନେ ବହୁ ଦୂର ପର୍ଯ୍ୟନ୍ତ ଭ୍ରମଣ ମଧ୍ୟ କରିବେ। ଆଉ ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ଭଲ ରହିବ ନାହିଁ ଏବଂ ବନ୍ଧୁବାନ୍ଧବଙ୍କ ସହିତ ମଧ୍ୟ ସମ୍ପର୍କ ଭଲ ରହିବ ନାହିଁ, କିନ୍ତୁ ପଡ଼ି ରହିଥିବା ଅର୍ଥଲାଭ ଆପଣଙ୍କୁ ହେବ। ଆଉ ଯେଉଁମାନେ ବିଦ୍ୟାର୍ଥୀ, ସେମାନଙ୍କୁ ମଧ୍ୟମ ଧରଣର ଫଳାଫଳ ମିଳିବ। ଆଉ ଯେଉଁମାନଙ୍କର ମେଷ ରାଶି, ସେମାନଙ୍କର ବିବାହ ଯୋଗ ମଧ୍ୟ ରହିଅଛି। ଆଉ ଯେଉଁମାନେ ରାଜକାର୍ଯ୍ୟ ଖୋଜୁଛନ୍ତି, ସେମାନଙ୍କୁ ମନ ଚାହାଁ କାର୍ଯ୍ୟ ମଧ୍ୟ ମିଳିଯିବ। ଆଉ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ରାଜନୀତି କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ପାଇବେ। ତା ସହିତ ରାଜନୀତି କ୍ଷେତ୍ରରେ ରହିଥିବା ବ୍ୟକ୍ତିମାନେ ସମ୍ମାନ ମଧ୍ୟ ପାଇବେ। ଆଉ ମେଷ ରାଶିର ବ୍ୟକ୍ତିମାନେ ଅଧିକା ଶୁଭ ଫଳ ପାଇବାକୁ ଚାହୁଁଥିଲେ ମଙ୍ଗଳ ମହାଗ୍ରହ ହେଉଛନ୍ତି ମେଷ ରାଶିର ଅଧିପତି। ଓଁ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆପଣମାନେ ବହୁତ ଶୁଭ ଫଳ ପାଇବେ। ଏବଂ ଯେଉଁମାନଙ୍କର ବୃଷ ରାଶି, ଆଉ ବୃଷ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର। ଓମ୍ ସ ଶୁକ୍ରାୟ ନମଃ ଏହି ମନ୍ତ୍ରକୁ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଆଉ ମିଥୁନ ରାଶିର ଅଧିପତି ହେଉଛନ୍ତି ବୁଧ। ଆଉ ମିଥୁନ ରାଶିରେ ବର୍ତ୍ତମାନ ଏକାଦଶରେ ବୃହସ୍ପତି ଅଛନ୍ତି। ଏହାର ଫଳସ୍ୱରୂପ ମିଥୁନ ରାଶିର ବ୍ୟକ୍ତି ପିଲାମାନେ ବହୁତ ଜ୍ଞାନ ପାଇବେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ।
ତା ସହିତ ଆପଣଙ୍କର ଆୟ ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଇନକମ୍ ମଧ୍ୟ ବହୁତ ଭଲ ରହିବ। ତା ସହିତ ଆପଣମାନେ ଦୂରଯାତ୍ରା ମଧ୍ୟ କରିପାରନ୍ତି ଏବଂ ଆପଣଙ୍କର ବହୁତ ଦିନ ଧରି ରହିଥିବା ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଉତ୍ତମ ସମ୍ପର୍କ ରହିବ। ଆଉ ଯେଉଁ ମିଥୁନ ରାଶିର ବ୍ୟକ୍ତି ପୁରୁଣା ରୋଗରୁ କଷ୍ଟ ପାଉଥିଲେ, ସେମାନଙ୍କ ପାଇଁ ପୁରୁଣା ରୋଗ କଷ୍ଟରୁ ମଧ୍ୟ ମୁକ୍ତି ମିଳିଯିବ ଏବଂ ଯେଉଁମାନେ ବିଦ୍ୟାର୍ଥୀ, ସେମାନଙ୍କର ରେଜଲ୍ଟ ମଧ୍ୟ ବହୁତ ଭଲ ଆସିବ। ଆଉ ଯେଉଁମାନେ ଉଚ୍ଚ ଶିକ୍ଷା କରିବାକୁ ଚାହୁଁଥିଲେ, ସେମାନେ କରିପାରିବେ, ସେମାନଙ୍କ ପାଇଁ ବହୁତ ଭଲ ରହିବ। ଆଉ ଯେଉଁମାନେ କମ୍ପ୍ୟୁଟର କ୍ଲାସ୍ କରିବାକୁ ଚାହୁଁଥିଲେ ମଧ୍ୟ କରିପାରିବେ, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ଆଉ ମିଥୁନ ରାଶିର ବ୍ୟକ୍ତିମାନେ ମନ ଚାହାଁ ଶୁଭ ଫଳ ପାଇବାକୁ ହେଲେ ଆପଣ ପ୍ରତ୍ୟେକ ଦିନ ବୁଧଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, କାରଣ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୁଧ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଶନି ମହାଗ୍ରହ ଅଷ୍ଟମ ସ୍ଥାନରେ ରହିବେ। ଆଉ ଅଷ୍ଟମ ସ୍ଥାନ ଶୁଭ ହୋଇନଥାଏ, କିନ୍ତୁ ଦେବଗୁରୁ ବୃହସ୍ପତି ଶୁଭ ସ୍ଥାନରେ ବିରାଜମାନ ରହିବେ। ତା ସହିତ ରବି ମଧ୍ୟ ଶୁଭ ସ୍ଥାନରେ ବିରାଜମାନ ରହିବେ। ସେଥିପାଇଁ କର୍କଟ ରାଶିର ବ୍ୟକ୍ତିମାନେ ଏହି ମାସରେ କିଛିଟା ଶୁଭ ଫଳ ମଧ୍ୟ ପାଇବେ ଏବଂ କିଛି ନୂଆ ଜିନିଷ ମଧ୍ୟ କିଣିପାରନ୍ତି। ତା ସହିତ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଉଚ୍ଚ କାର୍ଯ୍ୟର କାମ ମଧ୍ୟ ମିଳିବ। ଆଉ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ରହିଅଛି ଏହି ମାସରେ। ତା ସହିତ ସମାଜରେ ମାନ ସମ୍ମାନ ମଧ୍ୟ ଅର୍ଜନ କରିବେ। ଆଉ ଯେଉଁମାନେ ବିବାହ ପ୍ରସ୍ତାବ ପକାଇଛନ୍ତି, ସେମାନଙ୍କୁ ବିବାହ କାର୍ଯ୍ୟରେ ଶୁଭ ଫଳ ମଧ୍ୟ ପାଇବେ। ଆଉ କର୍କଟ ରାଶିର ବ୍ୟକ୍ତିମାନଙ୍କୁ ପୂର୍ବ ଦିଗରୁ ପ୍ରସ୍ତାବ ମଧ୍ୟ ଆସିପାରେ, କିନ୍ତୁ କର୍କଟ ରାଶିରେ ଶନି ମହାଗ୍ରହ ଖରାପ ସ୍ଥାନରେ ବିରାଜମାନ ରହିବା ହେତୁ ଆପଣଙ୍କର ଆୟ ଟିକେ ଭଲ ରହିବ ନାହିଁ। ଆପଣଙ୍କର 5 ଭାଗ ଆୟ ହେଲେ 6 ଭାଗ ବ୍ୟୟ ହେବ। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଆପଣଙ୍କର ମନ ସବୁବେଳେ ଖୁସି ରହିବ, କିନ୍ତୁ ଚନ୍ଦ୍ର ମହାଗ୍ରହଙ୍କର ଉପାସନା କରନ୍ତୁ, ଅଧିକା ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ। ଆଉ ସିଂହ ରାଶିର ଅଧିପତି ହେଉଛନ୍ତି ରବି। ଆଉ ରବି ସିଂହ ରାଶିରେ ଶୁଭ ସ୍ଥାନରେ ରହିବେ। ଆଉ ରବି ଶୁଭ ସ୍ଥାନରେ ରହିବା ହେତୁ ସିଂହ ରାଶିର ବ୍ୟକ୍ତିମାନେ ଅତି ଉତ୍ତମ ଶୁଭ ଫଳ ପାଇବେ ଏବଂ ଆପଣଙ୍କ ପାଇଁ ଧର୍ମ କାର୍ଯ୍ୟରେ ଯୋଗ ମଧ୍ୟ ରହିଅଛି। ଆଉ ସିଂହ ରାଶିର ବ୍ୟକ୍ତିମାନଙ୍କର ଏହି ମାସରେ ନହେଲେ ଆଷାଢ଼ ମାସରେ ଆପଣଙ୍କର ବାହାଘର ହେଇଯିବ, ଯେଉଁମାନେ ପ୍ରସ୍ତାବ ଖୋଜୁଛନ୍ତି। ତା ସହିତ ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଭଲ ରହିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ମଧ୍ୟ ମଧୁର ରହିବ। କିନ୍ତୁ ଶନି ମହାଗ୍ରହ ଆପଣଙ୍କର ସପ୍ତମରେ ବିରାଜମାନ ରହିବେ। ଏହି କାରଣରୁ ସ୍ତ୍ରୀ ଲୋକମାନଙ୍କୁ ବାତ ରୋଗ ସମସ୍ୟା ଦେଖାଦେଇପାରେ। ତା ସହିତ ଅମ୍ଳ ଦୋଷ ମଧ୍ୟ ଭୋଗିବେ ଏବଂ ଆପଣଙ୍କୁ ଥଣ୍ଡା କାଶ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ଆପଣ ଛୋଟ ଛୋଟ କଥାକୁ ନେଇ ବିରକ୍ତ ହୋଇପାରନ୍ତି। କହିବାକୁ ଗଲେ ଆପଣଙ୍କର ପ୍ରତି ଟିକେ ଚିଡ଼ିଚିଡ଼ାପନ ଦେଖାଦେବ, ମାନେ ଆପଣ ଟିକେ କଥାରେ ହଠାତ୍ କିନା ରାଗିଯିବେ। ସେଥିପାଇଁ ଆପଣମାନେ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ରବିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିରେ ବୃହସ୍ପତି ନବମରେ ଆସିବେ, ବର୍ତ୍ତମାନ ଅଷ୍ଟମରେ ଅଛନ୍ତି। ତା ସହିତ ଅଷ୍ଟମରେ ରବି ମଧ୍ୟ ରହିବେ। ଏହି କାରଣରୁ ଆପଣଙ୍କର ବହୁତ ଖର୍ଚ୍ଚାନ୍ତ ହେବ। ତା ସହିତ ଆପଣଙ୍କର ଶରୀର ପୀଡ଼ା ମଧ୍ୟ ଦେଖାଦେବ ଏବଂ ମଝିରେ ମଝିରେ ପାରିବାରିକ ସମସ୍ୟା ବଢ଼ିବ। ଆଉ ଆପଣଙ୍କର କିଛି ଜିନିଷ ମଧ୍ୟ ଚୋରି ହୋଇପାରେ ଏବଂ ଆପଣଙ୍କ ପାଇଁ ଦୁର୍ଘଟଣାର ସମ୍ଭାବନା ମଧ୍ୟ ରହିଅଛି। ସେଥିପାଇଁ ଆପଣମାନେ ଟିକେ ସାବଧାନ ରୁହନ୍ତୁ। କିନ୍ତୁ ଆପଣ ମେ ମାସ ପରେ ବହୁତ ଶୁଭ ଫଳ ପାଇବେ। ବିଦ୍ୟାର୍ଥୀମାନେ ମଧ୍ୟ ବହୁତ ଉଚ୍ଚଶିକ୍ଷା ପାଇବେ ଏବଂ ଆପଣଙ୍କର ଆୟ ମଧ୍ୟ ବହୁତ ଭଲ ରହିବ। ଆଉ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ତେଣୁ ଆପଣମାନେ ବୁଧଦେବଙ୍କର ବୀଜ ମନ୍ତ୍ର ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ଆଉ ତୁଳା ରାଶିରେ ରବି ସପ୍ତମରେ ରହିବେ। ଏହି କାରଣରୁ ତୁଳା ରାଶିର ସ୍ତ୍ରୀମାନେ କିଛିଟା ଦେହ ପୀଡ଼ା ଭୋଗିପାରନ୍ତି। ତା ସହିତ ଆପଣମାନେ ମିଛ ଦୋଷରେ ସମ୍ମୁଖୀନ ମଧ୍ୟ ହେବେ। ଆଉ ବିଦ୍ୟାର୍ଥୀମାନେ ପାଠ ପଢ଼ିବାରେ ଟିକେ ଅଳସୁଆ ହେବେ। ପାଠ ପଢ଼ିବାକୁ ବିଦ୍ୟାର୍ଥୀମାନଙ୍କୁ ମନ ଲାଗିବ ନାହିଁ। ତା ସହିତ ଆପଣଙ୍କର ମାନସିକ ସ୍ଥିତି ମଧ୍ୟ ଭଲ ରହିବ ନାହିଁ ଏବଂ ବନ୍ଧୁମାନଙ୍କ ସହିତ ଟିକେ ଅଶାନ୍ତି ଦେଖାଦେବ। ଆଉ ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର ମହାଗ୍ରହ। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିରେ ବର୍ତ୍ତମାନ ପଞ୍ଚମରେ ବୃହସ୍ପତି ରହିବେ। ଏହି କାରଣରୁ ବିଛା ରାଶିର ବ୍ୟକ୍ତିମାନେ ବହୁତ ଶୁଭ ଫଳ ପାଇବେ। ଆଉ ଆପଣମାନେ ଅର୍ଥ ଲାଭ ମଧ୍ୟ କରିବେ, ତା ସହିତ ମାନ ସମ୍ମାନ ମଧ୍ୟ ଅର୍ଜନ କରିବେ। ଆଉ ଆପଣଙ୍କ ପାଇଁ ତୀର୍ଥଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ଆଉ ଆପଣଙ୍କ ପାଇଁ ରବି ମଧ୍ୟ ଭଲ ସ୍ଥାନରେ ରହିବେ। ଏହି କାରଣରୁ ଆପଣଙ୍କର ପାରିବାରିକ ଜୀବନରେ ବହୁତ ସୁଖ ସୁବିଧା ମିଳିବ।
କିନ୍ତୁ ବିଛା ରାଶିର ବ୍ୟକ୍ତିମାନେ ମଝିରେ ମଝିରେ ଟିକେ ଶାରୀରିକ ପୀଡ଼ା ଭୋଗିପାରନ୍ତି। ସେଥିପାଇଁ ଆପଣମାନେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନିଅନ୍ତୁ। ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ସେଥିପାଇଁ ଆପଣମାନେ ମଙ୍ଗଳଙ୍କର ଉପାସନା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଷୟରେ। ଧନୁରାଶିରେ ବୃହସ୍ପତି ଷଷ୍ଠକୁ ଯିବେ, ତା ସହିତ ରବି ମଧ୍ୟ ବିରାଜମାନ ରହିବେ। ଆଉ ଷଷ୍ଠ ସ୍ଥାନରେ ରବି ଆପଣଙ୍କୁ ବହୁତ ଶୁଭ ଫଳ ଦେବେ ଏବଂ ଆପଣଙ୍କର ବହୁତ ଦିନ ଧରି ଆଶା ରହିଥିଲା କାର୍ଯ୍ୟ ମଧ୍ୟ ପୂରଣ ହେବ। ଆଉ ଆପଣଙ୍କର ବ୍ୟବସାୟ ମଧ୍ୟ ବହୁତ ଭଲ ରହିବ ଏବଂ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ପାଇଁ ପ୍ରମୋସନ୍ ହେବା ଯୋଗ ମଧ୍ୟ ରହିଅଛି। କହିବାକୁ ଗଲେ ଏହି ମାସରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ପାଇବାର ଯୋଗ ରହିଅଛି। ଆଉ ଆପଣ ଏପ୍ରିଲ 14ରୁ ମେ 14 ପର୍ଯ୍ୟନ୍ତ ବହୁତ ଶୁଭ ଫଳ ପାଇବେ। ଆଉ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିବା ସ୍ୱପ୍ନ ମଧ୍ୟ ଆପଣଙ୍କର ପୂରଣ ହେବ। ଆଉ ଧନୁ ରାଶିର ଅଧିପତି ହେଉଛନ୍ତି ଦେବଗୁରୁ ବୃହସ୍ପତି। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଉ ମକର ରାଶିର ଅଧିପତି ହେଉଛନ୍ତି ଶନି ମହାଗ୍ରହ। ଆଉ ଶନି ବିରାଜମାନ ରହିବେ ଆପଣଙ୍କର ଦ୍ୱିତୀୟ ସ୍ଥାନରେ। ତା ସହିତ ଆପଣଙ୍କ ପାଇଁ ରବି ମଧ୍ୟ ଶୁଭ ସ୍ଥାନରେ ରହିବେ ନାହିଁ। ସେଥିପାଇଁ ଆପଣଙ୍କ ପାଇଁ ସନ୍ତାନ ପୀଡ଼ା ଟିକେ ଲାଗି ରହିବ। ଆଉ ଆପଣଙ୍କର ପିଲାମାନଙ୍କର ଦେହ ମଧ୍ୟ ଅସୁସ୍ଥ ଦେଖାଦେବ। ସେଥିପାଇଁ ଆପଣମାନେ ପିଲାମାନଙ୍କ ପ୍ରତି ଟିକେ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ଜୀବନରେ କିଛିଟା ସମସ୍ୟା ମଧ୍ୟ ଲାଗିକି ରହିବ। କିନ୍ତୁ 14 ଏପ୍ରିଲ ପରେ ଆପଣଙ୍କର ଜୀବନରେ କିଛିଟା ସୁଧାର ଆସିବ। କିନ୍ତୁ ମେ 15 ପରେ ଆପଣଙ୍କର ଜୀବନରେ ଅତ୍ୟନ୍ତ ଶୁଭ ସମୟ ଆସିଯିବ। ଆଉ ମକର ରାଶିର ଅଧିପତି ହେଉଛନ୍ତି ଶନି। ସେଥିପାଇଁ ଆପଣମାନେ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଷୟରେ। ଆଉ କୁମ୍ଭ ରାଶିରେ ଜନ୍ମରେ ବୃହସ୍ପତି ରହୁଛନ୍ତି। ଏଥିପାଇଁ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ବର୍ଷ ସାରା କଷ୍ଟ ଭୋଗିବାକୁ ପଡ଼ିବ। କିନ୍ତୁ 14 ଏପ୍ରିଲ ପଣା ସଂକ୍ରାନ୍ତି ପରଠାରୁ ଆପଣଙ୍କୁ କିଛିଟା ଶୁଭ ଫଳ ମଧ୍ୟ ମିଳିବ। ଆଉ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନେ ଗୋଟିଏ ଷ୍ଟେପ୍ ଆଗକୁ ଯାଇପାରନ୍ତି। ଆଉ ଆପଣ ବହୁତ ବଡ଼ ବଡ଼ ଲୋକଙ୍କ ସହିତ ମଧ୍ୟ ମିଳାମିଶା କରିପାରନ୍ତି ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ କିଛି ନୂଆ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରନ୍ତି। ଆଉ ଆପଣଙ୍କ ପାଇଁ ପଶ୍ଚିମ ଦିଗରେ ଦୂରଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି। ଆଉ ଆପଣ କଳା ବ୍ୟବସାୟରେ ମଧ୍ୟ କିଛିଟା ଲାଭ ପାଇପାରନ୍ତି। ସ୍ତ୍ରୀ ଏବଂ ସନ୍ତାନ ପକ୍ଷରୁ ଆପଣମାନେ ଶୁଭଫଳ ମଧ୍ୟ ପାଇପାରିବେ। ଆଉ କୁମ୍ଭ ରାଶିରେ ତୃତୀୟରେ ରବି ରହିବା ହେତୁ ଆଉ ରବି ଆପଣଙ୍କୁ ରାଜ ସମ୍ମାନ ମଧ୍ୟ ଦେବେ। କିନ୍ତୁ ଆପଣଙ୍କ ପାଇଁ ଶନି ମହାଗ୍ରହ ଖରାପ ଥିବାରୁ ଆପଣଙ୍କୁ ବାତ ରୋଗ ସମସ୍ୟା ଭୋଗିବାକୁ ପଡ଼ିବ। ତା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ କମଜୋର ରହିବ। ଆଉ ଆପଣଙ୍କର ଧନ ମଧ୍ୟ ଅଧିକା ଖର୍ଚ୍ଚ ହେବ ଏବଂ ଆପଣଙ୍କୁ କିଛି ଲୋକ ମିଛରେ ନିନ୍ଦା ମଧ୍ୟ କରିପାରନ୍ତି। ଆଉ ଆପଣ ମିଛ ଦୋଷରେ ଅପମାନ ମଧ୍ୟ ଭୋଗିପାରନ୍ତି। କହିବାକୁ ଗଲେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଏହି ମାସରେ ବହୁତ କିଛି ସମସ୍ୟା ଦେଖାଦେବ। ସେଥିପାଇଁ ଆପଣମାନେ ବିଶେଷ ସାବଧାନ ରୁହନ୍ତୁ। କୁମ୍ଭ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, କିଛିଟା ଶୁଭ ଫଳ ପାଇବେ। ଏବଂ ଆପଣ ପ୍ରତ୍ୟେକ ଦିନ ଅସୁସ୍ଥ ଗଛ ମୂଳରେ ଦୀପଟିଏ ଜଳାନ୍ତୁ। ଆଉ ଗୋଟିଏ ଢାଳ ପାଣି ଅସୁସ୍ଥ ଗଛ ମୂଳରେ ଚଢ଼ାନ୍ତୁ ଏବଂ ଅସୁସ୍ଥ ଗଛ ମୂଳରେ ମୁଣ୍ଡିଆଟିଏ ମାରି ଶନିଦେବଙ୍କର ନାମ ନେଇ ଆପଣଙ୍କର ଦୁଃଖ କଷ୍ଟ ଜଣାନ୍ତୁ, ଶୁଭ ଫଳ ପାଇବେ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଷୟରେ। ଆଉ ମୀନ ରାଶିରେ ବର୍ତ୍ତମାନ ଯାଉଛନ୍ତି ଦ୍ୱିତୀୟ ବୃହସ୍ପତି। ଏଥିପାଇଁ ମୀନ ରାଶିର ବ୍ୟକ୍ତିମାନେ ବହୁତ ଶୁଭ ଫଳ ପାଇବେ। କହିବାକୁ ଗଲେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଉଚ୍ଚ କୋଟିର ଶୁଭ ଫଳ ମିଳିବ ଏବଂ ରବି ଆପଣଙ୍କର ଦ୍ୱିତୀୟରେ ରହିବେ। ଏଥିପାଇଁ ଆପଣଙ୍କର ମନ ଟିକେ ଦୁଃଖ ରହିବ। ଆପଣ ବହୁତ ଟଙ୍କା ପଇସା ଇନକମ୍ କରିବେ, କିନ୍ତୁ ଆପଣଙ୍କର ମନ ଭିତରେ ଶାନ୍ତି ମିଳିବ ନାହିଁ। ସବୁବେଳେ ଆପଣଙ୍କର ମନ ଅଶାନ୍ତି ରହିବ। ଆଉ ଆପଣ କିଛି ଦାମୀ ଜିନିଷ ମଧ୍ୟ କିଣିବେ। ଆଉ କିଛି ବ୍ୟକ୍ତିମାନଙ୍କର ବିବାହ ମଧ୍ୟ ଅଚାନକ ହେଇଯିବ। ଆଉ ଆପଣଙ୍କ ପାଇଁ ଉତ୍ତର ଦିଗରେ ଯାତ୍ରା କରିବାର ଯୋଗ ମଧ୍ୟ ରହିଅଛି ଏବଂ ଆପଣଙ୍କ ପାଇଁ ଦାମୀ ପୋଷାକ ଏବଂ ଗୋଲ୍ଡ କିଣିବାର ଯୋଗ ମଧ୍ୟ ରହିଅଛି। ତା ସହିତ ଆପଣଙ୍କର ପାରିବାରିକ ସ୍ଥିତି ମଧ୍ୟ ବହୁତ ଭଲ ରହିବ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ମଧ୍ୟ ମଧୁରତା ରହିବ। ପିଲାମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳମୟ ହେବ। ଆଉ ଆପଣ ଏହି ମାସରେ ଧର୍ମ କାର୍ଯ୍ୟରେ ଯୋଗ ମଧ୍ୟ ଦେଇପାରନ୍ତି। କହିବାକୁ ଗଲେ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏହି ମାସରେ ବହୁତ ଶୁଭ ଫଳ ରହିଅଛି। କିନ୍ତୁ ମୀନ ରାଶିରେ ଦ୍ୱାଦଶରେ ବୃହସ୍ପତି ଅଛନ୍ତି। ଏଥିପାଇଁ ଆପଣଙ୍କୁ ମଝିରେ ମଝିରେ ଗ୍ୟାସ୍ ସମସ୍ୟା ଦେଖାଦେବ। ତା ସହିତ ପେଟଜନିତ ସମସ୍ୟା ମଧ୍ୟ ଆପଣଙ୍କୁ ଦେଖାଦେବ। ଆଉ ମଝିରେ ମଝିରେ ଆପଣ ୱାନ୍ ସାଇଡ଼୍ ପେନ୍ ଯନ୍ତ୍ରଣା ଭୋଗିବେ।
କାରଣ ରାହୁ ଆପଣଙ୍କର ଜନ୍ମରେ ଅଛନ୍ତି। ତେଣୁ ଆପଣମାନେ ରାହୁ ଗ୍ରହକୁ ଶାନ୍ତ କରିବା ପାଇଁ ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଆଉ ଶିବଲିଙ୍ଗରେ ଜଳଧାର ଦିଅନ୍ତୁ ଏବଂ ଉପାସନା କରନ୍ତୁ। ଆଉ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଆପଣମାନେ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ 108 ଥର, ଶୁଭ ଫଳ ପାଇବେ।